ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ପୁଣି ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେ, ଯାହାଙ୍କର ଆକ୍ଟିଂ ହେଉ, ଡ୍ୟାନ୍ସ, ଚଳଚ୍ଚିତ୍ରର ହିରୋଇନ୍ ରୂପରେ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ଭଲ ପାଇବା ଦେଇଥାନ୍ତି, ସେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ତେବେ ହଠାତ୍ ଏମିତି ତାଙ୍କର କ'ଣ ଘଟିଲା, ପ୍ରକୃତରେ ତାଙ୍କର କ'ଣ ହୋଇଛି, ଏମିତି କ'ଣ ପାଇଁ ହେଇଛି, ଏହା ପଛରେ କ'ଣ ସବୁ କାରଣ ରହିଛି, ସବୁକିଛି ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ଅଭିନେତ୍ରୀ ରିୟାଙ୍କର ଆକ୍ଟିଂକୁ, ତାଙ୍କର ଡ୍ୟାନ୍ସିଂକୁ, ବିଶେଷ କରି ତାଙ୍କର ଚଳଚ୍ଚିତ୍ରକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କୁ ତାଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ଅଲିଉଡ଼ ଇଣ୍ଡଷ୍ଟ୍ରିର ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ତାଙ୍କର ଆଗାମୀ ଚଳଚ୍ଚିତ୍ର ଲଭ୍ ଗ୍ୟାରେଜର ସୁଟିଂରେ ସେ ଶିମିଳିପାଳରେ ସୁଟିଂରେ ବ୍ୟସ୍ତ ଥିବା ସମୟରେ କୌଣସି ଦୁର୍ଘଟଣା କାରଣରୁ ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ଏହି କାରଣ ପାଇଁ ସେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଏହା ସହିତ ଏହି ଚଳଚ୍ଚିତ୍ରର ସୁଟିଂ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଯଦିଓ ସୂଚନା ମୁତାବକ ଏହି ଚଳଚ୍ଚିତ୍ରଟି ନିକଟ ଅତୀତରେ ରଜରେ ରିଲିଜ୍ ହେବାର ଥିଲା, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଏହି ଚଳଚ୍ଚିତ୍ରର ରିଲିଜ୍ ଡେଟ୍ ହୁଏତ ବିଳମ୍ବ ହୋଇପାରେ। ତେବେ ଆପଣମାନଙ୍କୁ ଏହି ଚଳଚ୍ଚିତ୍ରଟି ପସନ୍ଦ ଆସିବ କି ନାହିଁ, ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି ଏହି ଚଳଚ୍ଚିତ୍ର ଦେଖିବା ପାଇଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।